Frozit presents Love After Marriage.
Hello.
କୋଉଠି ଏବେ?
ଅଫିସରେ।
ମୁଁ ପରା କହିଥିଲି ଅଫିସରେ ପହଞ୍ଚିଲା ପରେ ଫୋନ୍ କରିବ ବୋଲି।
ଏଇ ତ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋ ସିଟ୍ରେ ବସିନି କି ତମେ ମୋତେ ଫୋନ୍ କଲ।
ଆପାର୍ଟମେଣ୍ଟକୁ ଯାଇଥିଲ?
ଯିବା ପାଇଁ ତମ ପରା କହିଥିଲ। ତମ ଘରୁ ସିଧା ଗଲି ଫ୍ଲାଟ୍କୁ। ସବୁ କାମ ସାରିକି ଫ୍ରେଶ୍ ହେଇ ଆସି ପହଞ୍ଚୁଛି।
କାଲି ତରବର ହେଇକି ମୁଁ ଚାଲି ଆସିଲି, ଅଇଁଠା ବାସନ ଗୁଡ଼ାକ ସେମିତି ପଡ଼ିଥିଲା, ମଜା ହେଇନଥିଲା। ଆଚ୍ଛା, ସୁକାନ୍ତି ଆସି ମାଜିଲା?
ସିଏ ତ ଜାଣିଛି ଆମେ ଘରେ କେହି ନାହିଁ ବୋଲି, କାହିଁକି ଆସିବ?
ମୁଁ ପରା ତାକୁ କହିଥିଲି 8ଟା 9ଟା ବେଳକୁ ଆସିବାକୁ। ମୁଁ ଗଲେ ତା ସହିତ କଥାବାର୍ତ୍ତା। ଅଇଁଠା ବାସନ ଗୁଡ଼ାକ 2 ଦିନ ହେଲାଣି ପକେଇଲାଣି।
ତାକୁ କିଛି କହିବା ଦରକାର ନାହିଁ। ସହଜରେ ତ କାମବାଲି ମିଳୁନାହାନ୍ତି। ତାକୁ ପଦେ କଡ଼ା କଥା କହିଲେ ସିଏ ଆଉ କାମ କରିବାକୁ ଆସିବ? ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଘର ଓଳେଇ ବାସନ ମାଜି ଦେଇଛି।
ତମେ ମାଜିଲ?
ହଁ, କାଇଁ ମୋତେ କ'ଣ ମାଜି ଆସେନି କି? ବ୍ୟାଚଲର ଥିଲାବେଳେ ତ ପୁଣି ମାଜୁଥିଲି।
ହଉ, ଏତେ ଜୋରରେ ପାଟି କରିକି କ୍ରେଡିଟ୍ ନେଲା ପରି କୁହନି, ଅଫିସ ଷ୍ଟାଫ୍ ମାନେ ଶୁଣିଲେ ଖରାପ ଭାବିବେ।
ବୁଝିଲ, ଆଜି ତମ ଉପରେ ଯୋଉ ରାଗ ଲାଗିଲା, ତମ ଘରୁ ଆସିଲା ବେଳେ ମୋତେ 10 ଥର ମନେ ପକେଇ କହିଲ ଦିଅଁ ପୂଜାଟା କରିଦେବ। ଘରେ ଗାଧେଇ ସାରି ଦିଅଁ ପୂଜା କରିବାକୁ ଗଲାବେଳକୁ ଦେଖିଲି ଦିଅଁଙ୍କ ପାଖରେ ପୂଜା କରିବାକୁ କିଛି ନାହିଁ, ନା ଧୂପକାଠି ନା ଭୋଗ।
ସରି, ତମକୁ ଏକଥା କହିବାକୁ ମୁଁ ଭୁଲି ଯାଇଛି।
ବାଧ୍ୟ ହେଇକି ଡ୍ରେସ୍ ପିନ୍ଧି ଗଲି ଏଇ ଆପାର୍ଟମେଣ୍ଟ ଭିତରେ ଥିବା ମଧୁନା ଦୋକାନକୁ, ଆଉ ସେଇଠି ମୋର ପୁରା 20-25 ମିନିଟ୍ ବର୍ବାଦ ହେଇଗଲା।
ବର୍ବାଦ କାହିଁକି ହେଲା? ଗହଳି ହେଇଥିଲା କି? ଏଇ ସମୟରେ ତ ଗହଳି ହବା କଥା ନୁହଁ।
ଗହଳି କ'ଣ ହେଇଥିଲା? ମଧୁନା ପରା ଗପୁଥିଲା। ଆରେ ତା ଗପ ସରିଲେ ସିନା ଆସିବି।
ତମ ସାଙ୍ଗରେ ସିଏ କ'ଣ ଗପୁଥିଲେ?
ଆପାର୍ଟମେଣ୍ଟରେ କାଲି ସନ୍ଧ୍ୟାରୁ ଯୋଉ ବିଷୟରେ ଚର୍ଚ୍ଚା ହେଉଛି ସେଇ କଥା।
କ'ଣ ଚର୍ଚ୍ଚା ହଉଛି? କିଏ କାହାକୁ ଭଲ ପାଇଲା ନା କିଏ କାହା ସହିତ ପଳେଇଲା?
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ୍ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହଁ ଗୀତା।
ଫୋନଟା କଟିଗଲା ଯେ।
ଆଜିକାଲି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲାଣି। ତମେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରୁଥିବ, ଠିକ୍ ସମୟରେ ଫୋନ୍ଟା କଟିଯିବ।
ହଁ, ଆମ ଆପାର୍ଟମେଣ୍ଟରେ କ'ଣ କାଲିଠୁ ଚର୍ଚ୍ଚା ଚାଲିଛି ବୋଲି କହୁଥିଲ?
ଆରେ ଅନୁରାଗ ବାବୁ କାଲି 60 ବର୍ଷ ବୟସରେ ବିବାହ କଲେ।
କୋଉ ଅନୁରାଗ ବାବୁ କହିଲ? ଦତ୍ତ ନା ସାହୁ?
ଅନୁରାଗ ସାହୁ ବୋଲି କ'ଣ କି ଅଛି?
ଫର୍ଷ୍ଟ ଫ୍ଲୋରର ଲିଫ୍ଟ ପାଖ ଫ୍ଲାଟରେ ରହୁନାହାନ୍ତି? ତାଙ୍କୁ ବି ସେଇ 60 ଖଣ୍ଡେ ବୟସ ହବ। ତାଙ୍କ ମିସେସ୍ ବେଳେ ବେଳେ ଆମ ଘରକୁ ଆସନ୍ତିନି?
ଓ ସିଏ, ତମେ କାହାକୁ କାହା ସହିତ ତୁଳନା କରୁଛ? ସିଏ ଜଣେ retired OAS officer, very honest and genuine person. ସିଏ କାହିଁକି ଏମିତି କାମ କରିବେ ମ?
କିନ୍ତୁ ଅନୁରାଗ ଦତ୍ତ ତ ଭଲ ଲୋକ। ପୁଅ ବୋହୂ ତାଙ୍କର ଫରେନରେ ରହୁଛନ୍ତି। ଗତ ବର୍ଷ ତାଙ୍କ ମିସେସ୍ଙ୍କ ଡେଥ୍ ହେଇଥିଲା। ଏକୁଟିଆ ପ୍ରାୟ ହେଇଯାଇଥିଲେ।
ତମେ ତ ଭଲ ଡେଟା କଲେକ୍ଟ କରିଛ।
ଯୋଉଠି ଆମେ ଚଳୁଛେ ସେଠିକାର ଲୋକଙ୍କ ବିଷୟରେ ଅଳ୍ପ ବହୁତ ଜାଣିବା ଦରକାର ନା ନାଇଁ? ନହେଲେ ଫସିଯିବ। ଯୁଗ ଯାହା ହେଲାଣି, କାହାକୁ ନ ଜାଣିକି ବିଶ୍ୱାସ କରିହବନି।
ଠିକ କଥା କହିଛ। ଲୋକ ଚରିତ୍ର ପୁରା ବର୍ବାଦ ହେଇଗଲାଣି। ସମସ୍ତେ ମୁଖା ପିନ୍ଧା, ବାହାରକୁ ଗୋଟେ ରୂପ, ଭିତରେ ଆଉ ଗୋଟେ। ହେଇ ମିଷ୍ଟର ଦତ୍ତ ରିଟାୟାର୍ଡ ଫିଜିକ୍ସ ପ୍ରଫେସର, ଦେଖିବାକୁ ପୁରା ସାଦାସିଧା ଆଉ ମୁହଁରେ ସବୁବେଳେ ହସ। କ୍ୱଚିତ କେତେବେଳେ କଥା ହୁଅନ୍ତି, ଅଳ୍ପ ଲୋକଙ୍କ ସହିତ ମିଶନ୍ତି। ତାଙ୍କ ପରି ଲୋକ ଶେଷରେ ଏଇ ବୟସରେ ଏମିତି, ମାନେ ନାଇଁ, ଲୋକ ବିଶ୍ୱାସ କରୁନାହାନ୍ତି।
ମତେ କିନ୍ତୁ ପ୍ରଥମରୁ ସେ ଲୋକ ଠିକ୍ ଠାକ୍ ଲାଗୁନଥିଲେ। ଜାଣିଛ, ତାଙ୍କ ଘରକୁ ଯୋଉ ଝିଅମାନେ ପଢ଼ିବାକୁ ଆସୁଥିଲେ, କୁଆଡ଼େ ସେମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲେ।
ନାଇଁ ମ।
ଯେହେତୁ ସିଏ ଜଣେ ଭଲ ପ୍ରଫେସର, ବାଧ୍ୟ ହେଇକି ଝିଅମାନେ ସବୁ ସହିଯାଇ କୋର୍ସ କମ୍ପ୍ଲିଟ୍ କରି ଚାଲିଯାଉଥିଲେ।
ଆଚ୍ଛା, ଏକଥା ତମେ କେମିତି ଜାଣିଲ?
ଆମ ଘର ଫ୍ରଣ୍ଟର ସ୍ନିଗ୍ଧା ମାଉସୀ ଏଇ କିଛି ଦିନ ତଳେ ମତେ କହୁଥିଲେ।
ଏତେ କଥା ଆପାର୍ଟମେଣ୍ଟରେ ଘଟୁଥିଲା, ମୁଁ ଜାଣିପାରୁନଥିଲି। ଇଣ୍ଟରେଷ୍ଟିଂ। ଜଣେ ଏମଫିଲ୍ କରୁଥିବା ଛାତ୍ରୀକୁ ସେ ପ୍ରଫେସର ଗତକାଲି ବାହା ହେଇଛି। କୁଆଡ଼େ ଦିନେ 2 ଦିନ ଭିତରେ ସମସ୍ତଙ୍କୁ ପାର୍ଟି ଦେବେ। ଅବଶ୍ୟ ଆମେ ସିନା ଭଲ ଖରାପ ଆମେ ଆମ ହିସାବରେ ନିଷ୍ପତ୍ତି କରୁଛେ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ନିଷ୍ପତ୍ତିଟା ମନ୍ଦ ନୁହେଁ। ଭାବିଲେ ବାକି ଜୀବନ ଏକା ଏକା କଟେଇ ଦେବେ କାହିଁକି? ଆଉ ଗୋଟେ ଜୀବନସାଥୀ ବାଛିନେଲେ କମ୍ ସେ କମ୍ ସ୍ତ୍ରୀର ଯେଉଁ ଅନୁପସ୍ଥିତି ତାକୁ ତ ଆଉ ଅନୁଭବ କରିବାକୁ ପଡ଼ିବନି।
ତମେ ଏକଥା କହିପାରୁଛ? କାଲି ମୋର ଯଦି କିଛି ଭଲ ମନ୍ଦ ହେଇଯିବ, ପରଦିନ ତମେ ଆଉ ଜଣଙ୍କ ହାତ ଧରିନବ, ତାକୁ ନେଇ ଘର ସଂସାର କରିବ?
କୋଉ କଥାକୁ ନେଇ କୋଉଠି ଥଉଛ? ତମେ କ'ଣ ଭାବିପାରୁଛ କି ମୁଁ ଏମିତି କରିପାରିବି ବୋଲି? ତମର ଯଦି କିଛି ହେଇଯାଏ ଗୀତା, ତାହେଲେ ମୋର ବି ହବ। ସାଥୀ ହେଇ ଜିଇଁଚେ, ସାଥୀ ହେଇ ମରିବା। ହେଲା?
ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। ବାଦଲର ଜହ୍ନ ସିଏ, ଓଢ଼ଣାର ଜହ୍ନ ଇଏ। କହରେ ଦୁନିଆ କହ, ସୁନ୍ଦର କିଏ? ଇଏ ନା ସିଏ, ଇଏ ନା ସିଏ, ଇଏ ନା ସିଏ, ଇଏ ନା ସିଏ।
ହ୍ୟାଲୋ,
ମୁଁ ଏବେ ତମ ପାଖକୁ ଫୋନ୍ କରିବି ବୋଲି ଭାବୁଥିଲି, ତମ ଫୋନ୍ ଆସିଲା।
କ'ଣ ଚାଲିଛି? ଲଞ୍ଚ କଲଣି?
ନା, ଏଯାଏଁ ରୋଷେଇ ହେଇନଥିଲା, ଏବେ ଆରମ୍ଭ ହଉଛି।
ଦିନ ଆସିକି ଗୋଟେ ହେଲେଣି, ଏଯାଏଁ ରୋଷେଇ ହେଇନି? କ'ଣ ବସିକି ସବୁ ଗପ କରୁଥିଲ ନା କୁଆଡ଼େ ବୁଲିବାକୁ ପଳେଇଥିଲ?
ନାଇଁ ମ, ଯିବୁ କୁଆଡ଼େ? ମନ ଭଲ ଥିଲେ ସିନା କିଏ କୁଆଡ଼େ ବୁଲିବାକୁ ଯିବ।
ମନ କାହିଁ ଖରାପ ହେଲା? ମୁଁ ତମ ଘରୁ ଆସିଲା ବେଳେ ତ ସମସ୍ତେ ଖୁସିରେ ଥିଲା ପରି ଲାଗୁଥିଲେ।
ତମେ ଗଲା ପରେ ଘଟଣାଟା ଘଟିଲାରୁ ଆମେ ଜାଣିଲୁ ନା, ନହେଲେ ତ ଆମେ କେହି କିଛି ଜାଣିନଥିଲୁ।
କୋଉ ଘଟଣା? ଆରେ ତମେ କାହା ବିଷୟରେ କହୁଛ?
ତମ ଗେହ୍ଲି ଶାଳୀ ବିଷୟରେ। ସ୍ମିତା ଯେ ଏମିତି କାମ କରିବ ଆମେ କେହି ବିଶ୍ୱାସ କରିପାରୁନୁ।
କ'ଣ କଲା ସେ?
ପ୍ରେମ କରୁଛି, ଆଉ ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହବ ବୋଲି କହୁଛି।
ଓହ, ଭଲ କଥା। ଏଥିରେ ଅସୁବିଧା କୋଉଠି?
ସେ କାହାକୁ ଭଲ ପାଉଛି ଜାଣିଛ? ତା କୋଚିଂ କ୍ଲାସର ଲେକ୍ଚରଙ୍କୁ, ଯିଏକି ସ୍ମିତା ଠାରୁ 15-20 ବର୍ଷ ବଡ଼, ପୁଣି ଅଜାତିର।
ଗୀତା, ତମେ ପୁଣି ଏକଥା କହିପାରୁଛ? ଲଭ୍ର ଡେଫିନିସନ୍ କ'ଣ ତମକୁ ବୁଝେଇବାକୁ ପଡ଼ିବ? ପ୍ରେମ ଜାତି ଅଜାତି ସାନ ବଡ଼ କିଛି ଦେଖେନି। ଥରେ ମନ ସହ ମନ ମିଶିଗଲେ ପ୍ରେମ ହେଇଯାଏ। ଆଉ ଥରେ ପ୍ରେମ ହେଇଗଲେ ହୃଦୟ ଚାହେଁ ମନର ମଣିଷକୁ ଜୀବନସାଥୀ କରିବାକୁ, ଯେମିତି ମୋର ହେଇଥିଲା ତମକୁ ଦେଖି।
ଆମ କେସ୍ ଅଲଗା ଥିଲା, ଆମ ମ୍ୟାରେଜ୍ ଅପୋଜ କରିବାକୁ କିଛି କଜ୍ ହିଁ ନଥିଲା। କିନ୍ତୁ ସ୍ମିତାର ତ ସେଇଆ ନୁହଁ ନା। ଯିଏ କେହି ଶୁଣିଲେ ମନା କରିବ। ଶୁଣିବାକୁ ମିଳୁଛି କୁଆଡ଼େ ସେ ଲେକ୍ଚର ଡିଭୋର୍ସଡ। ତାଙ୍କ ପ୍ରଥମ ସ୍ତ୍ରୀ ତାଙ୍କୁ ଡିଭୋର୍ସ ଦେଇ ଆଉ କାହାକୁ ବାହା ହେଇଯାଇଛନ୍ତି। ସେ ମଉନ ମୁହିଁ କିଛି କହୁନଥିଲା, ଆଖି ବୁଜି ବୁଜି କ୍ଷୀର ପିଉଥିଲା। ଭାବିଥିଲା ଚୋର ଘର ସବୁଦିନ ଅନ୍ଧାର ରହିବ। ଇଚ୍ଛା ହଉଛି ଭଲ କି ତା ଗାଲକୁ ଦିଟା ଦବାକୁ।
ଓହୋ, ତମେ କାହିଁ ଏମିତି ରାଗି ଯାଉଛ? ସ୍ମିତା ଯଦି କିଛି ଭୁଲ କରିଛି ତାହେଲେ ତାକୁ ବୁଝାଅ। ସେ ବୁଝିବା ସୁଝିବା ପିଲା, ତାକୁ ଠିକ୍ ଭାବରେ ବୁଝେଇ ଦେଲେ ସେ ପୁଣି ବାଟକୁ ଆସିବନି। ଶିଉଳି ଲଗା ବୟସରେ ଏମିତି ଭୁଲ ହୁଏ ଗୀତା। ଦେଖି ଚାହିଁ ପାଦ ନ ପକେଇଲେ ଗୋଡ଼ ଖସିଯାଏ।
ଜାଣିଶୁଣି ଯିଏ ଭୁଲ କରିବ ତାକୁ କ'ଣ ବୁଝେଇବ?
ଜୀବନରେ ବେଳେବେଳେ ଏମିତି ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ବଞ୍ଜରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ବଞ୍ଜରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ହୋ।
ହ୍ୟାଲୋ, ହ୍ୟାଲୋ, ଗଲା, କଟିଗଲା। ଆଉ ନୁହଁ, ଆଜି ଯେମିତି ହେଲେ ଏ ସିମ୍ଟା ଫୋପାଡ଼ିକିରି ଆଉ ଗୋଟେ ନୂଆ କମ୍ପାନୀର ସିମ୍ ଆଣିବି। ହ୍ୟାଲୋ, ହଁ ଗୀତା, କୁହ।
ମୁଁ ଟେନସନ୍ ଥିବାକୁ ଏଇ ମୋବାଇଲଟା ବେଶୀ ଟେନସନ୍ କରଉଛି। ମୁଁ ଗଲେ ଆଗ ଗୋଟେ ମୋବାଇଲ କିଣିବି।
ଆରେ ଦୋଷ ତମ ମୋବାଇଲର ନୁହଁ, ମୋର ଯୋଉ ସିମ୍ ତା ନେଟୱାର୍କର।
ଲଞ୍ଚ କଲଣି?
ଏଇ 20 ମିନିଟ୍ ହବ। ଗୋଟେ କାମ କର, ତମେ ବି କ'ଣ ଦିଟା ଖାଇଦିଅ, ନହେଲେ ଦେହ ଖରାପ ହବ।
ସ୍ମିତା କଥା ଶୁଣିଲା ପରଠୁ କ'ଣ ଆଉ ଖାଇବାକୁ ଇଚ୍ଛା ହେଉଛି?
ସ୍ମିତା ବିଷୟରେ ତମେ କାହାଠୁ ଶୁଣିଲ? ସେ ନିଜେ ତମକୁ କହିନି ବୋଲି ତ କହୁଛ।
ଆଜି କୋଚିଂ ସେଣ୍ଟରରୁ ସ୍ମିତା ଘରକୁ ଫେରିବା ଡେରି ହବାରୁ ବୋଉ ସ୍ମିତା ପାଖକୁ ଫୋନ୍ କଲା। ହେଲେ ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତେଣୁ ତା ବିଷୟରେ ଜାଣିବା ପାଇଁ ବୋଉ ତାର ଗୋଟେ ସାଙ୍ଗ ପାଖକୁ ଫୋନ୍ କଲା। ସେଇ ସାଙ୍ଗ ସବୁ ଖୋଲିକି କହିଲାରୁ ଆମେ ଜାଣିଲୁ ନା ଆଉ।
ସ୍ମିତା ଘରକୁ ଆସିଲା ପରେ ନିଶ୍ଚୟ ସମସ୍ତେ ମିଶି ତାକୁ ଜେରା କରିଥିବ।
ଜେରା କରିବାରୁ ସବୁ ସତ କଥା ପଦାକୁ ଆସିଲା। ଜିଦ୍ ଧରିছে ତାକୁ ବାହା ହବ।
ତମେ ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗେ ଫୋନ୍ରେ କଥା ହେବି। ତାକୁ ଠିକ୍ ଭାବରେ ବୁଝେଇଦେଲେ ସେ ବୁଝିଯିବ। ମୋ ବିଶ୍ୱାସ, ମୋ କଥାକୁ ସ୍ମିତା କେବେ ବି କାଟିବନି।
ବୋଉ କହୁଥିଲା ସ୍ମିତାକୁ ଆଉ ବେଶୀ ଦିନ ଘରେ ରଖିବା ଠିକ୍ ନୁହଁ, ଯେତେ ଶୀଘ୍ର ହବ ହାତକୁ ଦି ହାତ କରିଦେବା ଉଚିତ। ତମେ ଟିକେ ଆଖି ବୁଲାଅ, ତମ ନଜରରେ ଯଦି କିଏ ଭଲ କ୍ୟାଣ୍ଡିଡେଟ୍ ମିଳିଯାଏ ତାହେଲେ ସେଇଠି କରିଦେବା।
ଏତେ ଶୀଘ୍ର ତା ବାହାଘର କରେଇଦେବ? ତାକୁ ବୟସ କେତେ ହେଲା କି?
ବୟସରୁ କ'ଣ ମିଳିବ? ଅଡୁଆ ତୁଟେଇ ଦେଲେ ଗଲା, ସମସ୍ତେ ଶାନ୍ତି ପାଇବେ।
ସମସ୍ତେ କେମିତି ଶାନ୍ତି ପାଇବେ? ମୁଁ ଯେବେ ଦିନେ ଅଧେ ପାଇଁ ମୋ ଶ୍ୱଶୁର ଘରକୁ ଯିବି, ବିନା ଶାଳୀରେ ମୋତେ କ'ଣ ଶ୍ୱଶୁର ଘର ଭଲ ଲାଗିବ? ନା କାହା ସାଙ୍ଗେ ଗପି ହବ, ନା କାହା ପାଖେ ଟିକେ ବସି ହବ, ପୁରା ଅଶାନ୍ତିଆ ଲାଗିବ।
ଶ୍ୱଶୁର ଘରକୁ ଆସିଲେ କମ୍ ତମେ ଶାଳୀ ସହିତ ଗପୁନ କି? କହିଲେ କ'ଣ ନା ଅଶାନ୍ତିଆ ଲାଗିବ।
ଆରେ ଏଥର ସିନା ଗପି ପାରିଲିନି, ଆରଥରକୁ ଗଲେ କ'ଣ ଗପିବିନି?
ତାମାନେ ତମେ କହୁଛ ତମ ଗପସପ ପାଇଁ ମୋ ଭଉଣୀ ବାହା ହବନି, ଜୀବନ ସାରା ଅନମ୍ୟାରିଡ୍ ରହିଯିବ।
ଯଦିଓ ମନ ସେଇଆ ଚାହୁଁଛି, ହେଲେ ଏଇଟା ତ ସମ୍ଭବ ନୁହଁ ନା। ସୁବିଧା ଦେଖିକି ସ୍ମିତାକୁ ହାତକୁ ଦି ହାତ କରେଇଦେବା, ଆଉ କ'ଣ।
ମତେ ରଗାଉନି କହିଦଉଛି, ଫୋନ୍ ରଖିଲି।
ରୁହ ରୁହ ରୁହ, ହ୍ୟାଲୋ। ଫୋନ୍ ରଖିବା ଆଗରୁ ଗୋଟେ ସତ କଥା ଖୋଲିକି କୁହ।
କ'ଣ?
ମୁଁ ବେଳେବେଳେ ମଜାରେ ମଜାରେ ଚିଡ଼େଇଲେ ତମକୁ ସତରେ ଭଲ ଲାଗେନି?
ଆଜି ଅଫିସରେ ତମର କିଛି କାମ ନାହିଁ ବୋଧେ?
ଆରେ ମୋ ପ୍ରଶ୍ନର ଉତ୍ତର ଦିଅ ନା ପ୍ଲିଜ୍।
ଘରକୁ ଗଲେ କହିବି, ରଖିଲି।
ବାଇ।
ଆଜି ମନେ ପଡ଼ିଗଲା ସେଇ ପୁରୁଣା ଦିନ, ଆଜି ମନେ ପଡ଼ିଗଲା ସେଇ ପୁରୁଣା ଦିନ। ସଢ଼େଇ ଖେଳର ସାଥୀ, ଦ୍ୱିତୀୟ ଜହ୍ନର ରାତି, ସଢ଼େଇ ଖେଳର ସାଥୀ, ଦ୍ୱିତୀୟ ଜହ୍ନର ରାତି, ମୋ ପିଲା ଦିନର ଅବୁଝା ମନ। ଆଜି ମନେ ପଡ଼ିଗଲା ସେଇ ପୁରୁଣା ଦିନ, ହୋ ପୁରୁଣା ଦିନ।
ହ୍ୟାଲୋ।
ହ୍ୟାଲୋ। ଆରେ ମୋବାଇଲଟାକୁ ଥୋଇ ଦେଇ କୁଆଡ଼େ ପଳେଇଥିଲ? ଅଧଘଣ୍ଟା ହେଲାଣି ରିଙ୍ଗ ହଉଥିଲା, କେହି ଧରୁନଥିଲ।
ଆଉ ମୁଁ ଫୋନ୍ କଲା ବେଳକୁ ତମେ କାହା ସହିତ ଗପୁଥିଲ? ସେ ପୁଣି 10 ମିନିଟ୍ ହେଲାଣି।
କାହା ସହିତ 10 ମିନିଟ୍? କିରେ, ମୁଁ ପୁରା 2 ମିନିଟ୍ ହେଲା ସ୍ମିତା ସହିତ ଗପୁଛି।
ହଉ ହେଲା, ତମରି କଥା ରହୁ। ଏବେ କୁହ, କ'ଣ ସେ କହୁଥିଲା?
କ'ଣ ଆଉ କହିବ, ଏମିତି ମନ ଦୁଃଖ କରୁଥିଲା ଆଉ କ'ଣ। ତମେ ତାକୁ କୁଆଡ଼େ ଖୁବ୍ ଗାଳି ଦେଇଛ?
କାହିଁକି ଗାଳି ଦେଲୁ ପଚାରିଲନି?
ପଚାରିଲି, ତା ସହିତ ସବୁ କଥା ହେଲି, ଆଉ କଥାବାର୍ତ୍ତାରୁ ଯାହା ଜାଣିଲି, ସ୍ମିତା ବେଶୀ ବାଟ ଆଗେଇନି, ଯେତିକି ବାଟ ଯାଇଛି ସେ ଫେରିପାରିବ। ଦୋଷ ସ୍ମିତାର ଯେତିକି ନୁହଁ, ବେଶୀ ଦୋଷ ହେଉଛି ସେଇ ଲୋକଟାର। ପଢ଼େଇବା ନାଁରେ ଗୋଟେ ଭାଣ୍ଡାମି ଚଲେଇଛି। ଛାଡ଼, ଯାହା ତ ହେବା କଥା ହେଲାଣି, ଆମର ସେଠିକି ସ୍ମିତାକୁ ନ ଛାଡ଼ିଲେ ଭଲ।
ସ୍ମିତା କ'ଣ ଛୁଆ ହେଇଛି ଯେ ତାକୁ ଛାଡ଼ିବାନି?
ସବୁବେଳେ କ'ଣ ଜଗି ହବ?
ଜଗିବା ଦରକାର ନାହିଁ। ମୁଁ ତାକୁ ଯେତିକି କହିଛି ତା ପାଇଁ ଯଥେଷ୍ଟ। ତମେ ଗୋଟେ କାମ କରିପାରିବ? ତମେ ଏଠିକି ଆସିଲା ବେଳେ ତାକୁ ସାଙ୍ଗରେ ନେଇକି ଆସିବ। ଏଠି କିଛି ଦିନ ରହିଗଲେ ତା ମନ ବଦଳିଯିବ।
ସିଏ ମୋଟେ ଆସିବନି।
ଓହୋ, ଥରେ କହିକି ଦେଖ।
କହିନି ବୋଲି କାହିଁକି ଭାବୁଛ? ବାଧ୍ୟ କରୁଥିଲି ତାକୁ ଆସିବାକୁ, କିନ୍ତୁ ଭାଉଜ ମୋତେ ମନା କଲେ। ଭାଉଜ ଯାହା ବି କହିଲେ ଠିକ୍ କଥା କହିଲେ। ମୁଁ ମୋ ଭଉଣୀକୁ ପାଖରେ ନେଇ ରଖିଲେ ଅସୁବିଧା ହବ ଆଉ ବହୁତ କଥା ଶୁଣିବାକୁ ପଡ଼ିବ।
କିଏ ତମକୁ ବହୁତ କଥା ଶୁଣେଇବ?
ତମ ଘର ଲୋକେ କହିବେ ନିଜର ନଣନ୍ଦ ଥାଉ ଥାଉ ନିଜ ଭଉଣୀକୁ ନେଇ ପାଖରେ ରଖି ପଢ଼ଉଛି। ଏମିତି ଅନେକ କଥା ଉଠିବ। ଅନେକ କହିବାକୁ କାହିଁକି ମୁଁ ସୁଯୋଗ ଦେବି?
ତମ ଚିନ୍ତାଧାରା ଭୁଲ। ଏମିତି କେହି ଆମ ଘରେ ଭାବିବେନି କି କହିବେନି।
କହିବେନି ନାଇଁ କରିବେ। କେହି ନ କହିଲେ କ'ଣ ହେଲା, ଆଗ ବଡ଼ ନାନୀ ପରା ଏ କଥା କହିବେ। ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି?
ଦେଖ, ଯେମିତି ବେଟର ଭାବୁଛ ସେମିତି କର।
ସ୍ମିତା ଆସି ଆମ ପାଖରେ 2-4 ଦିନ କିନ୍ତୁ ରହିକି ଯିବ, ହେଲେ ଏବେ ନୁହଁ, ପରେ।
କେବେ ଆସୁଛ?
ଯେବେ ତମେ କହିବ।
ଏବେ ଆସିପାରିବ?
ଆସିକି ନେଇପାରିବ?
ଚ୍ୟାଲେଞ୍ଜ ମାରୁଛ? ସମୟ ଦେଖ, ଘଣ୍ଟେ ଭିତରେ ଯାଇ ତମ ଘରେ ପହଞ୍ଚୁଛି। ଆସିବା ପାଇଁକି ରେଡ଼ି ହେଇକି ଥାଅ।
ନାଇଁ ନାଇଁ, ତମର ଆସିବା ଦରକାର ନାହିଁ। ମୁଁ ଯଦି ହବ କାଲି ଯାଇକି ପହଞ୍ଚିଯିବି। ହେଲା?
ହଉ, ତମ ବିନା ଆଜି ରାତିଟା ପାହିଲେ ହେଲା ଆଉ।
ଗୋଟେ ରାତି ପ୍ଲିଜ୍।
ହଉ,
Okay, I love you, bye.
Bye.
Love After Marriage ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.